ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବହୁତ ହି ୟୁଜଫୁଲ୍ ଅଛି। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜିର ଖାସ୍ ଟିପ୍ସ ହେଉଛି ଏଇଟା କି ଆମେ ତ ସମସ୍ତେ ସବୁବେଳେ ମେଡ଼ିସିନକୁ ୟୁଜ୍ କରୁଛେ, କିନ୍ତୁ ମେଡ଼ିସିନ ଖାଇସାରିଲା ପରେ ତାକୁ ଫୋପାଡ଼ି ଦେଉଛେ। ଯଦି ଏକ୍ସପାୟାର ହେଉଛି, ମେଡ଼ିସିନ ଫୋପାଡ଼ିବା ସହିତ ଖୋଳ ଫୋପାଡ଼ି ଦେଉଛେ। କିନ୍ତୁ ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ମେଡ଼ିସିନ ତ ଦୂରର କଥା, ତାର ଖୋଳକୁ ବି ଜମା ବି ଫୋପାଡ଼ିବାକୁ ଆଉ ଇଚ୍ଛା କରିବେନି। ତ ସେଥିପାଇଁ ଆପଣମାନେ ଥରେ ଭିଡ଼ିଓକୁ ଦେଖି ନିଅନ୍ତୁ ଆଉ ଭିଡ଼ିଓଟି କେଉଁଠି ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚିପାରିଛି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ମେଡ଼ିସିନ ଖୋଳକୁ ନେଇକି ମୁଁ କେମିତି କ'ଣ କହୁଛି ଆଉ କେଉଁ କାମଟା କରୁଛି, କେଉଁ ଟିପ୍ସଟା, ଆପଣମାନେ ସେଇଟା ଧ୍ୟାନସେ ଦେଖନ୍ତୁ। ତ ଦେଖନ୍ତୁ, ଆମ ଘରେ ତ ବହୁତ ସାରା କଇଁଚି ରହିଥାଏ ଆଉ କଇଁଚି ଗୁଡ଼ାକୁ ଦାଢ଼ କରିବା ପାଇଁ ଆମକୁ ମାର୍କେଟକୁ ନେଇକି ଯିବାକୁ ପଡ଼ିଥାଏ। ଆଉ ମାର୍କେଟରୁ ନେଲା ମାନେ ସେମାନେ ନିହାତି 50ରୁ 100 ଟଙ୍କା ଆମଠୁ ନେଇଯାଇଥାନ୍ତି। କିନ୍ତୁ ଆପଣମାନେ ମାର୍କେଟକୁ ଯିବା ପୂର୍ବରୁ ଏଇ ଛୋଟ କାମଟିକୁ ଆଗ କରିନିଅନ୍ତୁ। ଯଦି ନହେଲା, ତାହେଲେ ମାର୍କେଟକୁ ଯିବେ। ତ ଗୋଟେ ମେଡ଼ିସିନର କଭରକୁ ଆପଣମାନେ ନେଇଯାଆନ୍ତୁ, ଯେଉଁଟାକି ଏମିତି ଆଲୁମିନିୟମର ଥିବ। ତ ତାକୁ ଏଇ କଇଁଚିରେ କାଟିବାକୁ ଲାଗନ୍ତୁ। କାଟିବା ଦ୍ୱାରା ଏମିତି ଛୋଟ ଛୋଟ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ ନା, ଏଇଟା କାଟିବା ଦ୍ୱାରା ଆପଣମାନଙ୍କର କଇଁଚି ପୁରା ଦାଢ଼ ହେଇଯିବ। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି, ତାହେଲେ ଭିଡ଼ିଓ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯେକୌଣସି କଇଁଚି ଅଛି, ତାକୁ ଏଇ ଟାଇପ୍ର କରିକି ଦେଖି ନିଅନ୍ତୁ। ତ ଯଦି ଏଇଟା କଇଁଚିଟା ତ ଆମର ଦାଢ଼ ହେଇସାରିଲା ପରେ ଆପଣମାନେ ଏଗୁଡ଼ା ଭାବୁଥିବେ ଫୋପାଡ଼ି ଦେବେ, ତାକୁ ଜମା ବି ଫୋପାଡ଼ନ୍ତୁନି। ଗ୍ରାଇଣ୍ଡର ଜାର୍ ଯେଉଁଟା ଆପଣମାନଙ୍କର ବାଟି ହେଉନି ଠିକ୍ସେ, ମସଲା ହେଉ କି ବିରି ଚାଉଳ ହେଉ, ଯାହା ବି ହେଉ, ଗ୍ରାଇଣ୍ଡିଙ୍ଗ କରି ହେଉନି, ତାହେଲେ ଆପଣମାନେ କ'ଣ କରନ୍ତୁ ନା, ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତ ଏଠି ଦୁଇ ତିନି ଥର ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣମାନେ ତ ଦେଖିପାରୁଥିବେ ଜାର୍କୁ ଦେଖିଲା ପରେ ଯେଟା ଗ୍ରାଇଣ୍ଡିଙ୍ଗ ହେଇଛି ବୋଲି, ଯାହାଫଳରେ ଆପଣମାନଙ୍କ ଗ୍ରାଇଣ୍ଡର ଜାର୍ ବି ଆପଣମାନଙ୍କର ପୁରା ଦାଢ଼ ହେଇଯିବ। ଆପଣମାନଙ୍କୁ ଆକୁ ବି ମାର୍କେଟକୁ ନେଇକି ତାର ବ୍ଲେଡ଼କୁ ଚେଞ୍ଜ କରିବାକୁ ପଡ଼ିବନି। ତ ଆଶା କରୁଛି ଏଇ ଦୁଇଟା ଟିପ୍ସ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ, କାହିଁକିନା ଆପଣମାନେ ସାମ୍ନାସାମ୍ନି ଦେଖିଲେ ମୁଁ ଭିଡ଼ିଓ ଜମା ବି ସ୍କିପ୍ କରିନି ଆଉ ଯେଉଁଟାକି ଆପଣମାନଙ୍କର ବିନା ପଇସା ଖର୍ଚ୍ଚରେ ହେଇଗଲା। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଦୁଇଟା ପାଣି ଗ୍ଲାସ୍ ମୁଁ ନେଇଛି। ଯେଉଁଟା ମୋର ଷ୍ଟିଲ୍ ଗ୍ଲାସ୍ ଅଛି, ସେଥିରେ ମୁଁ ଗରମ ପାଣି ନେଇଛି ଆଉ ଯେଉଁଟା ଆପଣମାନଙ୍କର ଆମର ଅଛି କାଚ ଗ୍ଲାସ୍, ସେଠାରେ ମୁଁ ଥଣ୍ଡା ପାଣି ନେଇଛି। ତ ସେଥିରେ କ'ଣ କରିବେ ନା, ଚାରିଟା ଏକ୍ସପାୟାର ମେଡ଼ିସିନ ମୁଁ ଏଠି ନେଇଯାଇଛି। ଆପଣମାନେ ଚାହିଁଲେ ପରିମାଣ ବି ଅଧିକ କରିପାରିବେ। ତ ମୁଁ ଏଠି ଚାରିଟା ଏକ୍ସପାୟାର ମେଡ଼ିସିନ ନେଇଛି। ଆପଣମାନେ ଯଦି ଟିକେ ପୂର୍ବରୁ ତାକୁ ଏମିତି ଡାଇରେକ୍ଟ ପକାଇ ଦିଅନ୍ତି ପାଣିରେ, ତାହେଲେ ସେଇଟା ମେଲ୍ଟ ହେଇଯିବ। କିନ୍ତୁ ଯଦି ଜଲ୍ଦି ଜଲ୍ଦି ଅଛନ୍ତି, ତାହେଲେ ତାକୁ କ'ଣ କରିବେ ନା, ଏମିତି ଗୁଣ୍ଡ କରିନିଅନ୍ତୁ ପେପର ସାହାଯ୍ୟରେ। ତ ଗୁଣ୍ଡ କରିକି ଏଥିରେ ଦୁଇଟାର ଗୁଣ୍ଡ ଆଉ ସେଥିରେ ଦୁଇଟାର ଗୁଣ୍ଡ ଏମିତି ମିକ୍ସ କରିନିଅନ୍ତୁ। ତ ଚାଲନ୍ତୁ ଆମେ ଦେଖିବା ଆଗ ଗରମ ପାଣିଟା ମୁଁ କେଉଁଠି କ'ଣ ୟୁଜ୍ କରୁଛି, ତାପରେ ଥଣ୍ଡା ପାଣି କଥା ଆପଣମାନଙ୍କୁ କହିବି। ତ ଆପଣମାନଙ୍କର ତ ନିହାତି ଭାବରେ ବେସିନ୍ ଆଉ ସିଙ୍କ୍ ସବୁବେଳେ ରହିଥାଏ ଆଉ ବେଳେବେଳେ ସେଇଟା ଜାମ୍ ହେଇଯାଏ ଆଉ ତା ଭିତରୁ ବର୍ଷା ଦିନ ହେଉ କି ଖରା ଦିନ ହେଉ କି ଶୀତ ଦିନ ହେଉ, ଏମିତି ବ୍ୟାଡ଼୍ ସ୍ମେଲ୍ ଆସେ ଯେ ଆପଣମାନଙ୍କର କିଚେନ୍ ହେଉ, ଡ୍ରଇଂ ରୁମ୍ ହେଉ କି ବେଡ଼ରୁମ୍ ହେଉ, ପୁରା ଅସନା ଲାଗେ, ଅନହାଇଜେନିକ୍ ଫିଲ୍ ହୁଏ। ତ ସେଥିରେ ଆପଣମାନେ ଏଇ ଗରମ ପାଣିରେ ଯେଉଁ ମୁଁ ଟ୍ୟାବଲେଟ୍ ଦେଇଛି, ଏକ୍ସପାୟାର ମେଡ଼ିସିନ, ତାହେଲେ ଆପଣମାନେ ତାକୁ ଢାଳି ଦିଅନ୍ତୁ, ଯାହାଫଳରେ ସବୁତକ ବ୍ୟାଡ଼୍ ସ୍ମେଲ୍ ଆଉ ସବୁତକ କୀଟାଣୁ ମରିଯିବେ। ତ ଚାଲନ୍ତୁ, ଏବେ ତ ଗରମ ପାଣି ଆଉ ମେଡ଼ିସିନ ୟୁଜ୍ ସରିଗଲା। ଏବେ ଥଣ୍ଡା ପାଣିକି ମୁଁ କ'ଣ କରନ୍ତି, ଚାଲନ୍ତୁ ଦେଖିବା। ଥଣ୍ଡା ପାଣି ମାନେ ଯେଉଁଟା ନର୍ମାଲ୍ ଟେମ୍ପରେଚରରେ ଆମର ରହିଥାଏ। ତ ଗଛ ଆମ ଘରେ ବହୁତ ଆମେ ଛୋଟ ଛୋଟ ଲଗେଇଥାଉ କୁଣ୍ଡରେ, ଆଉ ସେଗୁଡ଼ାକ କ'ଣ ହୁଏ ନା, ବେଳେବେଳେ ପୋକ ଲାଗିଯାଆନ୍ତି, ପତ୍ର ବି ନଷ୍ଟ ହେଇଯାଏ। ତ ସେଇ ପତ୍ର ଗୁଡ଼ାକୁ ନଷ୍ଟରୁ ବଞ୍ଚେଇବା ପାଇଁ ଆଉ ବାହାରୁ କିଛି ମେଡ଼ିସିନ ଯେମିତି ଆମକୁ କିଛି ଆଣିବାକୁ ପଡ଼ିବନି କିଣିକିନା, ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଏଇ ଗଛରେ ଏଇ ପାଣିଟାକୁ ଦେଇଦିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣମାନଙ୍କର ଗଛ ଭଲସେ ଗ୍ରୋଥ୍ ହେବ ଆଉ ଗଛର ପତ୍ରରୁ ପୋକ ଲାଗିବା ବି କମ୍ ହେଇଯିବ। ତ ଆଶା କରୁଛି ଏଇ ଦୁଇଟା ଟିପ୍ସ ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ ଆଉ ଯେଉଁ ଏକ୍ସପାୟାର ମେଡ଼ିସିନର କାମଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଆପଣମାନେ ତ ଦେଖିପାରୁଥିବେ, ଏଠି ଗୋଟେ ତାୱା ମୁଁ ନେଇଛି, ଯେଉଁଟାକି ମୋର ଲୁହାର ଅଛି। ଗୋଟା ବହୁତ ଦିନ ହେଲା ଆମ ଘରେ ଷ୍ଟୋର୍ ହେଇକି ଥିଲା। ତ ତାକୁ ଆଜି ମୁଁ ମେଡ଼ିସିନରେ କେମିତି କ'ଣ ତାକୁ କ୍ଲିନ୍ କରୁଛି, ସେଇଟା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ନିହାତି ଭାବରେ ହେବେ। ତ ଦେଖନ୍ତୁ, ଫାଷ୍ଟ ତ ମୁଁ ତାୱାଟାକୁ ପୁରା ବଢ଼ିଆ ସେ ଗରମ କରିନେଇଛି। ଆପଣମାନେ ତ ଦେଖିପାରୁଥିବେ ମୁଁ ପାଣି ଆଡ଼୍ କଲା ପରେ ସେଇଟା କେମିତି ଧୂଆଁ ବାହାରୁଛି। ତ ସେଥିରେ ମୁଁ ଟିକେ ମିଠା ସୋଡ଼ା ବା ଖାଇବା ସୋଡ଼ା ଯେଉଁଟା ଅଛି, ହାଫ୍ ଚାମଚ ଖଣ୍ଡେ ଆଡ଼୍ କରିଦେଲି। ଆପଣମାନେ ଯଦି ଚାହିଁବେ ଲୁଣ ହେଉ କି ଲେମ୍ବୁ ହେଉ କି ଆପଣମାନଙ୍କ ଯଦି ଇନୋ ଅଛି, ତାହେଲେ ଡାଇରେକ୍ଟ ଇନୋକୁ ଖାଲି ବି ୟୁଜ୍ କରିପାରନ୍ତି। ଆଉ ସେଥିରେ ମୁଁ ଯେଉଁ ସର୍ଫକୁ ଲୁଗା ସଫା କରେ, ତାକୁ ଟିକେ ନେଇଯାଇଛି। ଆପଣମାନେ ଚାହିଁଲେ ବାସନ ମଜା ଯେଉଁ ସାବୁନ ଆମର ଅଛି, ତ ତାକୁ ବି ନେଇପାରନ୍ତି କି ଲିକ୍ୱିଡ଼ ଆମର ଯେଉଁଟା ୟୁଜ୍ କରୁଛେ ବାସନ ମଜିବା ପାଇଁ, ତାକୁ ବି ନେଇପାରନ୍ତି। ତ ସେଟା ନେଇକି ଆପଣମାନେ କ'ଣ କରନ୍ତୁ ନା, ଗୋଟେ ହାର୍ଡ଼ର ଆମର କଭର୍ ଥାଏ, ଯେଉଁଟାକି ଆଲୁମିନିୟମର ଥାଏ, ତ ସେଟା ଆମର ଜମା ବି ନଷ୍ଟ ହେବନି, ଆପଣମାନଙ୍କ ହାତ ବି ଜମା ତାତିବନି। ଟିକେ କେୟାରଫୁଲି କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କର ଲୁହା ତାୱା ପୁରା କ୍ଲିନ୍ ହେଇଯିବ। ଆପଣମାନେ ବିଶ୍ୱାସ କରିବେନି ଯେ ଏଇଟା ନୂଆ ଥିଲା କି ପୁରୁଣା ଥିଲା, କାହିଁକିନା ବେଳେବେଳେ ଏଟା ତ ଆମେ ଅଲଗା କିଛି କରୁ କି ନ କରୁ, ଯଦି ତେଲ ଜିନିଷ ବି କରିଦେଇଛନ୍ତି, ତାହେଲେ ଏଇଟା ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣମାନେ ତ ଦେଖିପାରୁଥିବେ କେତେ କଳା ଜିନିଷ ୟା ଭିତରୁ ବାହାରୁଛି। କିନ୍ତୁ ଯଦି ଯଦି ଆପଣମାନେ ସ୍କ୍ରବରଟାକୁ ଏମିତି ଗରମ ଜିନିଷରେ ମାଜନ୍ତି ନା, ସେଟା ନଷ୍ଟ ହୋଇଯାଏ ଜଲ୍ଦି, କିନ୍ତୁ ଏଇ ଜିନିଷଟା ଜମା ବି ନଷ୍ଟ ହେବନି। ଆପଣମାନେ 4ରୁ 5 କ'ଣ 10ଟା ତାୱା ବି ଆରାମସେ କ୍ଲିନ୍ କରିପାରିବେ। ତ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଗଲାଣି। ଯେତେ ବି ସେଥିରେ ସବୁ ଆଇରନ୍ ଗୁଡ଼ାକ ଲାଗିକିନା ରହିଯାଇଥିଲା ପୋଡ଼ିକିନା, ତ ସେଗୁଡ଼ାକ ଆରାମସେ ଛାଡ଼ି ଯାଉଛି, ଯେଉଁଟାକି ଆପଣମାନଙ୍କର ନର୍ମାଲ୍ ସାବୁନରେ ଛାଡ଼ି ନଥାଏ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ଭିଡ଼ିଓର ଟିପ୍ସ ଗୁଡ଼ାକ ମୋର ଭଲ ଲାଗିଛି, ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସ ମାନଙ୍କୁ ବି ଦେଖେଇ ଦିଅନ୍ତୁ। ୟା ଭିତରେ ମୁଁ ତାୱାକୁ ଧୋଇକି ଖାଲି ନେଇ ଆସିଛି, ଆଉ କିଛି ବି କରିନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଯଦି ପ୍ରୋବ୍ଲେମ୍ ଅଛି, ତାକୁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ପୁରା 100% ଚେଷ୍ଟା କରିବି। ଆଉ ଭିଡ଼ିଓରେ ଆପଣମାନଙ୍କ ଟିପ୍ସ ଗୁଡ଼ାକ କେଉଁଟା ଭଲ ଲାଗିଲା ଆଉ କେଉଁଟା ୟୁଜ୍ କଲେ କେଉଁଟା କାମ ଦେଲା ନଦେଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ।